ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୁଟ ଡାଲି ଚଟଣି। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବୁଟ ଡାଲି ଚଟଣି ପାଇଁ ଏଇଠି ମୁଁ 1 କପ୍ ବୁଟ ଡାଲି ନେଇଯାଇଛି, ନଡ଼ିଆ, ଲୁଣ, ଭୃସଙ୍ଗ ପତ୍ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଶୁଖିଲା ଲଙ୍କା, ଏଠି ପାନମହୁରି, ସୋରିଷ, ଜିରା, ଏଠି ତେଲ। ଏଠି ଆମେ ପ୍ରଥମେ ତେଲ ପକାଇଦେଲେ। ଏଠି ବୁଟ ଡାଲି ଆଡ଼୍ କରିଦେଲେ। ଏବେ ଆମେ ବୁଟ ଡାଲିକୁ ଗୋଲ୍ଡେନ୍ ହେଲା ଯାଏଁ ଟିକେ ଭାଜିବା। ଏଠି ମୁଁ ଲୁଣ ପକାଇଦେଲି। ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଅଧଘଣ୍ଟା ପାଇଁ ଭିଜିବାକୁ ଦେବା। ଏଠି ଆମର ବୁଟ ଡାଲି ଭିଜି ଯାଇଛି, ଅଧଘଣ୍ଟା ହେଲା। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆ ବୁଟ ଡାଲି ମିଶାଇ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ପାଣି ଆଡ଼୍ କରିବା। ଏବେ ଆମେ ଏଠି ଅଳ୍ପ ଲୁଣ ପକାଇଦେବା, କାରଣ ଆମେ ଭାଜିଲା ବେଳେ ବି ଲୁଣ ପକାଇଥିଲେ। ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଏଠି ତେଲ ପକାଇଦେଲେ, ଜିରା, ସୋରିଷ, ପାନମହୁରି, ଏଠି ଶୁଖିଲା ଲଙ୍କା, ଏଠି ଭୃସଙ୍ଗ। ଏଠି ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲେ। ଏଠି ଆମେ ଏବେ ଛୁଙ୍କ ଦେଇଦେଲେ। ଏଠି ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏହି ଚଟଣିକୁ ବରା ହେଉ କିମ୍ବା ଇଡ଼ଲି ହେଉ ବା ଦୋସାରେ ସର୍ଭ କରିପାରିବେ। ଏଠି ମୁଁ ଇଡ଼ଲିରେ ସର୍ଭ କରିଛି। ଆଉ ବୁଟ ଡାଲି ଚଟଣି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।